ବିଶ୍ୱପ୍ରସିଦ୍ଧ କଟକ ରୁପା ତାରକସୀକୁ ମିଳିଲା ଜିଆଇ ଟ୍ୟାଗ୍। ରାଜ୍ୟ ସମବାୟ ହସ୍ତଶିଳ୍ପ ନିଗମ ପକ୍ଷରୁ ରୁପା ତାରକସୀକୁ ଜିଆଇ ମାନ୍ୟତା ଦେବା ପାଇଁ 2021 ମସିହାରେ ଆବେଦନ କରାଯାଇଥିଲା। ତେବେ ଆଜି ଏହି ମାନ୍ୟତା ମିଳିବା ପରେ ତାରକସୀ କାରିଗରଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏ ମାନ୍ୟତା ତାରକସୀ କାରୁକାର୍ଯ୍ୟକୁ ଏକ ନୂତନ ପରିଚୟ ଦେବ ଏବଂ ବିଶ୍ୱ ଦରବାରରେ ତାରକସୀ କାରିଗରଙ୍କର ନିଖୁଣ କାରୁକାର୍ଯ୍ୟ ପହଞ୍ଚିବ ବୋଲି ସେମାନେ ଆଶା ରଖିଛନ୍ତି। ତେବେ କଟକରେ ତାରକସୀ ହବ୍ ପ୍ରତିଷ୍ଠା କରିବା ପାଇଁ ଦାବି କରିଛନ୍ତି ଉତ୍କଳ ସ୍ୱର୍ଣ୍ଣ ରୌପ୍ୟ ଶିଳ୍ପୀ ସଂଘ ସଭାପତି। ସେପଟେ ଏହି ଜିଆଇ ମାନ୍ୟତା ଓଡ଼ିଶା ପାଇଁ ଗୌରବର ବିଷୟ ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ କଟକବାସୀ ଏବଂ ଜିଲ୍ଲା ପ୍ରଶାସନକୁ ଶୁଭେଚ୍ଛା ଜଣାଇଛନ୍ତି।
ଆମେ ତ ବହୁତ ଖୁସି, ଦୀର୍ଘ ଦିନ ପରେ ଆମେ ପାଇଲୁ। ଆଗରୁ ଧରନ୍ତୁ ଯେଉଁ ଅନ୍ୟ ବର ଆପ୍ଲାଏ କରିଥିଲେ ସେମାନେ ପାଇଗଲେ ଆମ ଆଗରୁ, କିନ୍ତୁ ଆମେ ପାଇବାକୁ ବହୁତ ଡେରି ହେଇଛି। ହେଲେ ଆମେ ଖୁସି। ଏମିତି ତ ଇଣ୍ଟରନ୍ୟାସନାଲ ମାର୍କେଟରେ ଅଛି, କିନ୍ତୁ ଆଉ ଆମେ ଗୋଟେ ବ୍ରାଣ୍ଡେଡ୍ ପାଇଯିବୁ। ଆଉ କ'ଣ, ଜିଆଇ ଟ୍ୟାଗ୍ ଲାଗିଗଲେ ଗୋଟେ ବ୍ରାଣ୍ଡେଡ୍ ହେଇଯିବ, ଆମ ଜିନିଷର ଗ୍ୟାରେଣ୍ଟି ବି ଗୋଟେ ରହିବ। ଆମର କିଛି କାରିଗରକୁ ତାଙ୍କୁ ଟ୍ରେନିଂ ନେବାକୁ ଯାଇଛନ୍ତି। ବିଶ୍ୱକର୍ମା ଯୋଜନା ଯେଉଁ ହେଉଛି, ତା ଦେହରୁ 5 ଜଣ ଯିବେ, ସେ ସୁପର କାରିଗର ହେଇକିନା ସେମାନେ ଟ୍ରେଣ୍ଡ କରିବେ। ଇଏ ଗୋଟେ ପ୍ରୋଗ୍ରାମ ଅଛି ତାଙ୍କର, ତା ଦେହରେ ଫିଲିଗିରି ଅଛି, ସୁନା କାମ ବି ଅଛି।